ଆଜ୍ଞା ଯେ କହିଲା ଯେ ଏ ବର୍ଷ ଚାଲୁ ହବ ବୋଲି କହିଲା। 2 ବର୍ଷ ହେଲା ଚାଲୁ ହବ ବୋଲି କହିଲା, ଆର୍ ହେଲା ନାହିଁ। ସେଠି ଗୋଟେ ବ୍ରିଜ୍ ଦେଇଥିଲେ, ସେ ବ୍ରିଜ୍ରୁ ମେଟାଲ ଫେଟାଲ ଆଣିକି ସେଠି ରଖିଥିଲେ। ଆର୍ ବାଲି ମେଟାଲକୁ ଧରିକରି କୁଆଡ଼େ ନେଲେ କିଏ ଜାଣେ, ସେଠି ନାହିଁ ଆର୍।
ଯିବା କେନେ?
ପଞ୍ଚାୟତ ନେ ଯିବାର କହାନ କର ଯାଅ।
କେନେ ଯିବା?
ପଞ୍ଚାୟତ ନେ ଯିବା।
ପଞ୍ଚାୟତ ଅଫିସ ନେ କାଇ କା ଯିବା ଅଛି?
ଚାଉଳ ଜଗି।
ଚାଉଳ ଜଗି, ଆଚ୍ଛା।
ସଡ଼କ କହାନ আছে ରେ କେନେ କଇନି।
ଗାଡ଼ି ଘୋଡ଼ା ଏବାଟା ଆଇছে କି ନାଇଁ ଆସେ?
କୋଲା ଚିକନ ଗାଡ଼ି ଘୋଡ଼ା ଆସୁ ରେ ଯିବାର କଷ୍ଟ।
ଆଚ୍ଛା। ନମସ୍କାର ସାଙ୍ଗମାନେ, ଆଜି ଆଉ ଆପଣମାନଙ୍କ ପାଇଁ ଆଉ ଆମ ପାଇଁ, ଆମ ଲୋକଙ୍କ ପାଇଁ ଆଉ ଏକ ଅଧ୍ୟାୟରେ ଆଉ ଏକ ରାସ୍ତାକୁ ନେଇ ଆମେ ଆସିଛୁ ଏକ ସୁନ୍ଦର ଗାଁକୁ ଯିବା ପାଇଁ। ରାସ୍ତା ଅଶୋଚନୀୟ, ରାସ୍ତା ଅତି ଖରାପ। ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆସିଛୁ ଆଜି ଭାଲୁଗୁଡ଼ାରୁ କୋପେନା ଯିବା ପାଇଁ। ରାସ୍ତା ଅତିରୁ ଅତି ଖରାପ, ଯେଉଁ ରାସ୍ତା କି ଦେଖିବାରେ ଅସମ୍ଭବ, ଦେଖିବାର ଅସମ୍ଭବ, ଚଳିବାର ତ ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ ଏ କଥାରୁ। ତ ଚାଲିବାର ଲୋକ ରାସ୍ତା ତ ଯାଉନାହାନ୍ତି, ରାସ୍ତା କଡ଼ରୁ ଯାଇକରି ଲୋକ ସେଠି ଯାଇକରି ଯାଆନ୍ତି ଆସନ୍ତି। ଲୋକଙ୍କ ସମସ୍ୟା ଅସମସ୍ୟା ପ୍ରତ୍ୟେକ କ୍ଷେତ୍ରରେ, କୌଣସି ସାମାନ ପାଇଁ ହେଉ କି ଲୋକଙ୍କ ପେନସନ୍ ପାଇଁ ହେଉ, ଲୋକଙ୍କ ରାସନ କାର୍ଡ଼ର ଚାଉଳ ପାଇଁ ଯାଆନ୍ତି, ଏଇ ରାସ୍ତା ଦେଇକରି ଯାଆନ୍ତି। ଆଜି ସେପରି ରାସ୍ତା ଆପଣମାନଙ୍କ ଆଗରେ ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ତ ଦେଖିନେବା ସେ ରାସ୍ତା କେଉଁ ପରି ଅବସ୍ଥାରେ ଅଛି। ଦେଖନ୍ତୁ ଆଜ୍ଞା, ଏଇ ରାସ୍ତା ହେଉଛି ଆମର ଦୁଇ ତିନୋଟି ଗାଁକୁ ନେଇ ନିର୍ଭର କରେ। ଲେଙ୍ଗଡ଼ାଗୁଡ଼ା, ଭାଲୁଗୁଡ଼ା, ଦାବରିଗୁଡ଼ା, ଏମିତି ଗାଁକୁ ନେଇକରି ଆମର ଏଇ ରାସ୍ତା ନିର୍ଭର କରେ। ମୁଖ୍ୟ ରାସ୍ତା ହେଉଛି ଏହା ପଞ୍ଚାୟତ ଅଫିସକୁ ଯିବା ପାଇଁ। ଖାସ୍ କରି ଯଦି କହିବି, ପଞ୍ଚାୟତ ଅଫିସରେ ଯିବା ପାଇଁ ଲୋକ ପେନସନ୍ ପାଇଁ ଯାଆନ୍ତି, ଲୋକ ଚାଉଳ ପାଇଁ ଯାଆନ୍ତି, ଲୋକଙ୍କ ସମସ୍ୟା ପାଇଁ ଯାଆନ୍ତି, ଲୋକ କୌଣସି ନା କୌଣସି କାମରେ ଲୋକ ଯାଆନ୍ତି ରାସ୍ତାରେ। ଏ ରାସ୍ତାକୁ ବନେଇଛନ୍ତି ତ ଦେଖ, ସେ ସରପଞ୍ଚ ଆଜ୍ଞା ହଉ କି ସମିତି ଆଜ୍ଞା ହଉ କି ବ୍ଲକ ଅଧ୍ୟକ୍ଷ ହଉ, ଏ ରାସ୍ତା ଉପରେ ବିଲକୁଲ ବି ନଜର ନଥିବ। ମୁଁ କାଲି ଏପଟରୁ ରାସ୍ତାରେ ଆସୁଥାଏ, ଟ୍ରାକ୍ଟରରେ ଆସୁଥାଏ, ତ ଦେଖିଲି ମୋ ଟ୍ରାକ୍ଟର ଚଲାଇବାରେ ମଧ୍ୟ ଅସମ୍ଭାଳ ସେପରି ରାସ୍ତା। ଲୋକଙ୍କ ପାଇଁ ଟ୍ରାକ୍ଟର ଯାଉନାହିଁ, ସେ ରାସ୍ତାରେ ଲୋକ ଯାଉଛନ୍ତି, ଜବରଦସ୍ତି ଯାଉଛନ୍ତି। ଏପରି ରାସ୍ତା ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଆମକୁ ଅବହେଳା ନା ଆପଣମାନଙ୍କର କୌଣସି ଅବିଚାର ଅଛି ନା ଆପଣମାନେ ଆମ ପାଇଁ କ'ଣ ଭାବୁଛନ୍ତି ଆପଣ ହିଁ ଜାଣିଥିବେ। କିନ୍ତୁ ଲୋକଙ୍କ ସୁବିଧା ହଉ ଆଜ୍ଞା, ୟା ଆମ ପାଇଁ କରୁନୁ କି ଆମର କୌଣସି ପେଟର କଥା ନୁହଁ ନା ଆମ ରୋଜଗାରର କଥା ନୁହଁ। ଆପଣମାନେ ଦେଖୁଥିବେ ରାସ୍ତାରେ ଲୋକ ଆସୁଛନ୍ତି, କିନ୍ତୁ ରାସ୍ତାରେ ଆସୁନାହାନ୍ତି, ରାସ୍ତା ସାଇଡ଼୍ ସାଇଡ଼୍ରୁ ଆସୁଛନ୍ତି। ସେପରି ମଧ୍ୟ ହୁଏ, ଲୋକ ରାସ୍ତାରେ ଚାଲି ପାରୁନାହାନ୍ତି। ତ ରାସ୍ତା ସଠିକ୍ ଭାବେ ହଉ। ଦେଖନ୍ତୁ ରାସ୍ତାରେ ଏବେ ହିଁ ମୁଁ କୋଉ କୋଉ ଲୋକ ଆସୁଛନ୍ତି ଏପଟେ। ତ ଯିବା କେନେ?
ତ ପଞ୍ଚାୟତ ନେ ଯିବାର କହାନ କର ଯାଅ।
କେନେ ଯିବା ଅଛି?
ପଞ୍ଚାୟତ ନେ ଯିବା।
ପଞ୍ଚାୟତ ଅଫିସ୍ ନେ କାଇ କା ଯିବା ଅଛି?
ଚାଉଳ ଜଗି।
ଚାଉଳ ଜଗି, ଆଚ୍ଛା।
ସଡ଼କ କହାନ আছে ରେ କେନେ କଇନି।
ଗାଡ଼ି ଘୋଡ଼ା ଏବାଟା ଆଇছে କି ନାଇଁ ଆସେ?
କୋଲା ଚିକନ ଗାଡ଼ି ଘୋଡ଼ା ଆସୁ ରେ ଯିବାର କଷ୍ଟ।
ଆଚ୍ଛା।
କୋଲା ଚିକନ।
ଲୋକଙ୍କ ଏପରି ସମସ୍ୟା ହୁଏ ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ। ସରପଞ୍ଚ ମହୋଦୟ, ଏ ରାସ୍ତାକୁ ଆପଣଙ୍କ ଅଣ୍ଡରକୁ ଆସେ, ତ ଆପଣ ବିଚାରକୁ ନିଅନ୍ତୁ, ରାସ୍ତାରେ କୌଣସି ନା କୌଣସି ବ୍ୟବସ୍ଥା କରନ୍ତୁ। ଟ୍ରାକ୍ଟର ଯିବାରେ ଅସମ୍ଭବ ଏଠି ଆଜ୍ଞା। ରାସ୍ତାରେ ତ ବାଇକ୍ କି କୌଣସି ବାଇକ୍ ଛଡ଼ା ତ ଅନ୍ୟ କୌଣସି ଗାଡ଼ି ଯିବା ଛଡ଼ା କୌଣସି ଇଏ ନାହିଁ। ଲୋକ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଚାଲି ଯିବାର ମଧ୍ୟ ରାସ୍ତା ଛାଡ଼ିକରି ଜମି ସାଇଡ଼୍ ସାଇଡ଼୍ ଯିବାକୁ ପଡ଼ୁଛି। ତ ସେପରି ନ ହଉ। ଆମର ସମସ୍ୟା, ଆମର ଦୁଃଖ, ସେ ଦୁଃଖ ଆପଣଙ୍କର ମଧ୍ୟ। ଆଜି ନହେଲେ କାଲି ଆପଣ ମଧ୍ୟ ଏ ରାସ୍ତାକୁ ଯିବେ। ଆପଣଙ୍କର ରାସ୍ତା ଠିକ୍ ହେଲେ ଆପଣ ଯିବେ ଆଜ୍ଞା। ଆପଣ କରନ୍ତୁ। ଆପଣଙ୍କୁ ଭୋଟ ଦେଇଛନ୍ତି ଲୋକ, କାହିଁକି ଦେଇଛନ୍ତି? ବିକାଶ ପାଇଁ ଦେଇଛନ୍ତି। ବିକାଶ ନାଁରେ ବିନାଶ ହେଲେ ଆମେ ନିରାଶ ହେବୁ। ତ ଏପରି ହଉ। ଦେଖନ୍ତୁ, ଏମାନେ ମଧ୍ୟ ଚାଉଳ ପାଇଁ ଯାଉଛନ୍ତି।
ଚାଉଳ କା ପିଲା
ତ ପଞ୍ଚାୟତ ଅଫିସ କେଉଁ ଯାଉଛନ୍ତି ଆଜ୍ଞା?
ପଞ୍ଚାୟତ को लगे, गाँव को लगे, सड़क को लगे, लोक को लगे।
ତ ରାସ୍ତାର ହେବାର, ମରାମତି ହେବାର ଆବଶ୍ୟକତା ଅଛି। ଯଦି ଆପଣମାନେ ବିଚାରକୁ ଯଦି ନେବେ, ଆପଣଙ୍କର ଯଦି ମନୋବଳ ଦୁର୍ବଳ ନ ହଉ, ମନୋବଳ ସାହସ ହଉ, ଲୋକଙ୍କ ପାଇଁ କାମ କରନ୍ତୁ। ଲୋକ ଆପଣଙ୍କୁ ନିଶ୍ଚୟ ଆଜି ନହେଲେ କାଲି ନିଶ୍ଚୟ ମନେ ପକାଇବେ। ଥରେ ମନେ ପକାଇଛନ୍ତି, ଆଉ ଥରେ ମନେ ପକାଇବେ ଆପଣମାନଙ୍କୁ। କିନ୍ତୁ ରାସ୍ତା ହେବାର ଆବଶ୍ୟକତା ଅଛି। ରାସ୍ତା ହଉ। ଏପରି ରାସ୍ତା ଯଦି ଆମ ଅଞ୍ଚଳରେ ଥାଏ, ଲୋକ ସେଥିପାଇଁ ଆମକୁ କୁହନ୍ତି ଆଜ୍ଞା, ବାହାର ବାହାର ରାଜ୍ୟକୁ ଯାଉ ଯାଉ କି ବାହାର ଡିଷ୍ଟ୍ରିକ୍ଟକୁ ଯାଉ, ଆମେ ଅନ୍ୟ ଜିଲ୍ଲାରେ ମଧ୍ୟ ଯାଉ, ଲୋକ କୁହନ୍ତି ଆମମାନଙ୍କୁ ଯେ ଆପଣଙ୍କର ଅଞ୍ଚଳ ଏମିତି ସେମିତି। କେମିତି କହିବୁ ଆଜ୍ଞା, ଆମର ତ ଅଞ୍ଚଳ ସେମିତି। ଆପଣ ମାନେ ଯଦି ବିକାଶକୁ ନେବେ, ଆପଣମାନେ ଯଦି ରାସ୍ତାକୁ ଭଲ କରିବେ, ତ ଅଞ୍ଚଳର ବିକାଶ ନିଶ୍ଚୟ ହେବ। ତ ଏହାକୁ ନିଅନ୍ତୁ ରାସ୍ତାକୁ। ଏହି ରାସ୍ତା ହେଉଛି କୋପେନା ପଞ୍ଚାୟତରୁ ମାତ୍ର 3 କିଲୋମିଟର କିଛି ଅଧିକ ହେଇପାରେ, ବେଶୀ ବି ନାହିଁ। ତ ରାସ୍ତାରେ କିଛି ମୋରମ କି ଭଲ ରାସ୍ତା ହେବାର, ଭଲ ମୋରମ କି ଭଲ ମାଟି, ଯାହା ବି ହଉ, ଆପଣଙ୍କର ଅଫିସରୁ, ଆପଣଙ୍କର କାର୍ଯ୍ୟକାଳରୁ ଆପଣଙ୍କର କ'ଣ ସଠିକ୍ ହେବାର ଆବଶ୍ୟକତା ଅଛି। ଆପଣ ଏ ରାସ୍ତାକୁ ଧ୍ୟାନକୁ ନିଅନ୍ତୁ, ନିଶ୍ଚୟ ଆପଣଙ୍କର ବିକାଶ ହେବ, ଆମର ବିକାଶ ହେବ, ଆମର ଯାତାୟାତର ସୁବିଧା ହେବ, ଲୋକଙ୍କ ସମସ୍ୟାର ଦୂର ହେଇପାରେ। ତ ଏ ରାସ୍ତା ଦେଖିପାରୁଥିବେ ଯେଉଁପରି ଅବସ୍ଥା, ଏପରି ଗାଢ଼ ଦେଖନ୍ତୁ, ଟ୍ରାକ୍ଟର ଯିବାର ଅସୁବିଧା ଆଜ୍ଞା। ମୁଁ କାଲି ନିଜେ ଯାଉଥାଏ ଏ ରାସ୍ତାର, ଟ୍ରାକ୍ଟର ଧରିକରି ଯାଉଥାଏ ମୁଁ ନିଜେ। ମୋର ମଧ୍ୟ ଜମି ଅଛି ସାଇଡ଼କୁ, ସେଇପଟେ ଯାଏ ମୁଁ। ଏଇଠି ଟ୍ରାକ୍ଟର ଯିବ ଆଜ୍ଞା? ଏଠି ପାଖାପାଖି 2 ଫୁଟ ଖାଲ ଅଛି, ପାଖାପାଖି 2 ଫୁଟ ଖାଲ ଅଛି ଆଜ୍ଞା। ଗୋଟେ ସାଇଡ଼୍ ତ ପୁରା ଉଚ୍ଚତା ଅଛି। ତ ଏପରି ଡେଞ୍ଜରିୟସ୍ ରାସ୍ତାରେ ଦେଇକରି ଲୋକ ଯାତାୟାତ କରନ୍ତି। ବାଇକ୍ରେ ତ ଲୋକଙ୍କ ଯିବାର ବହୁତ ଅସୁବିଧା ହୁଏ, ବହୁତ। କେତେ ଲୋକ ପଡ଼ିଛନ୍ତି ରାସ୍ତାରେ ତାର ଗଣତି ନଥିବ। ଲୋକଙ୍କର ସମସ୍ୟା ଆଉ କ'ଣ କହିବା ଆପଣମାନଙ୍କୁ, କେତେ କହିବୁ? କହି କହି ମଧ୍ୟ ଆପଣମାନେ ସେ କଥାକୁ ଗୁରୁତ୍ୱ ନିଅନ୍ତୁ। ଆମେ ଆପଣଙ୍କ ବିରୋଧରେ କହୁନାହୁଁ କି ଆପଣଙ୍କର ନିଜସ୍ୱ ଖର୍ଚ୍ଚରେ ହେଉନାହିଁ। ସରକାରଙ୍କ ଟଙ୍କାକୁ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ, ସଠିକ୍ ଉପଯୋଗ କରନ୍ତୁ। ସଠିକ୍ ଯଦି ହୁଏ ତ ଆମର ବିକାଶ, ଆମର ଟଙ୍କା, ଆମର ଟ୍ୟାକ୍ସ ସବୁ ଆମ ଅଞ୍ଚଳରେ ଆମର ଖର୍ଚ୍ଚ ହେଲେ ଆଜ୍ଞା ଆମକୁ ଭଲ ହେବ, ଆପଣଙ୍କୁ ଭଲ ହେବ। ତ ଆପଣମାନଙ୍କୁ ଯେଉଁପରି ଆଶାରେ ଭୋଟ ଦେଇଛନ୍ତି ଲୋକ, ଯେଉଁପରି ବିକାଶ ପାଇଁ ଆପଣଙ୍କୁ ଆଶା ରଖିଛନ୍ତି, ସେ ଆଶାକୁ ନିରାଶ କରନ୍ତୁ ନାହିଁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଧ୍ୟ ପାଖକୁ ଆସି ଯାଉଛି, ତାହାକୁ ମଧ୍ୟ ଗୁରୁତ୍ୱ ନେଇ ଏମିତି ରାସ୍ତା ଯାକ ଅନେକ ଅଛି, ଖାଲି ଗୋଟେ ଗାଁ ବୋଲି ନାହିଁ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ନା ଦୁଇଟା ରାସ୍ତା ଏମିତି ଖରାପ ଅଛି ହିଁ ଅଛି। ତ ଏ ରାସ୍ତା ଯାକକୁ ଆପଣମାନେ ଗୁରୁତ୍ୱ ନିଅନ୍ତୁ। ଆପଣମାନଙ୍କୁ ଏଇ ଗାଁର ଲୋକମାନେ ହିଁ ଭୋଟ ଦେଇଛନ୍ତି। ଭାଲୁଗୁଡ଼ା, ଲେଙ୍ଗଡ଼ାଗୁଡ଼ା, ଏମାନେ ମୁଖ୍ୟ ରାସ୍ତା ଏମାନଙ୍କର, ଆପଣଙ୍କ ପଞ୍ଚାୟତ ଯିବା ପାଇଁ ମୁଖ୍ୟ ରାସ୍ତା। ସେଇ ମୁଖ୍ୟ ରାସ୍ତାକୁ ଆପଣ ଏବେ ତ ଆପଣ ଦେଖୁଥିଲେ କିଛି ସମୟ ଆଗରେ ଲୋକ ଚାଉଳ ପାଇଁ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆଜ୍ଞା। ସେଠରୁ ବୋହି କରି ଆଣିବେ, 3 କିଲୋମିଟର ବୋହି କରି ଆଣିବେ, 25 କେଜି 30 କେଜି ଓଜନକୁ ନିଜ ମୁଣ୍ଡରେ ବୋହି କରି ଆଣୁଛନ୍ତି। କାହିଁକି? ରାସ୍ତା ଖରାପ। ଯଦି ରାସ୍ତା ଭଲ ଥାନ୍ତା, ଆଜି ବାଇକ୍ରେ କିଏ ନା କିଏ ଆଣି ଦେଇଥାନ୍ତେ, ନା ନିଜେ ବି ଆଣିଥାନ୍ତେ, ନା କିଏ କିଏ ପୁଅକୁ ଧରି ସାଇକେଲ ଧରି ଯାଇଥାନ୍ତେ। ତ ଆମେ ଆଉ କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମତାମତ ନେବା, ଏ ରାସ୍ତାର ଉପଯୋଗ କେମିତି ହେବ ଆଉ ତାଙ୍କର ସମସ୍ୟା କ'ଣ, ସେ ବିଷୟରେ ପଚାରିବା। ଚାଲ। ତ ଦେଖନ୍ତୁ, ଆମେ ଏଇ ଗାଁର ଲୋକମାନଙ୍କୁ ମଧ୍ୟ ପଚାରିକରି ବୁଝିବା ତାଙ୍କର ସମସ୍ୟା କ'ଣ। ବଡ଼ୁ, ତମର ଏଇ ଗାଁରେ ଯିବା କାଜ କନ୍ତି ଯିବା ରାସ୍ତା ଏଇଟା?
ଇଟା।
ବାଲୁଗୁଡ଼ାଲେ?
ଓଇ, ବାଲୁଗୁଡ଼ା।
ବାଲୁଗୁଡ଼ା କୋପେନା ନେ?
ଓଇ, ବାଲୁଗୁଡ଼ା କୋପେନା।
ତମକେ ଯିବା ଆସା କାଜ ଅସୁବିଧା ହେଇଛି କି ନା ହେଇଛି ରାସ୍ତା?
ଅସୁବିଧା ହେଇ ଯାଇଛି।
କେତେ ଅସୁବିଧା ହେଇଛି? କେତେ ଅସୁବିଧା ହେଇଛି?
କାଦୋ ହେଇছে ନା।
କାଦୋ ହେଇଛି ନେ?
ହଉ।
ଲୋକ ନାଇଁ କି ମୋଟର ସାଇକେଲରେ ଚାଉଳ କା ଯାଇକି ପାରବେ ବାଟେ?
ହଁ। ନାଇଁ ପାରେ।
ଲୋକ ପେନସନ କା ଯାଇକି ପାରବେ ବାଟେ ମୋଟର ସାଇକେଲରେ?
ନାଇଁ ସବ ନାଇଁ ପାରେ।
ନା? ଚାଲି ଚାଲି ଗଲେ ପନେ ରାସ୍ତା ଦୌଡ଼ି ଦୌଡ଼ି ଯାଇକି ପଡୁଛି ନେ।
ଓଇ, ଦୌଡ଼ି ଦୌଡ଼ି ଯାଇ ପଡ।
ଇ ଲୋକ ଯୋଉ ଲୋକ ଠିଆ ଅଛୁ, ରାସ୍ତା ଏଇଟା ଦେଖନ୍ତୁ ଆଜ୍ଞା, ରାସ୍ତା ଏଇଟା ହେଲା, କିନ୍ତୁ ରାସ୍ତା ଏଇଟା, କିନ୍ତୁ ରାସ୍ତା ସି ସାଇଡ୍ରୁ ଅଛି, କାହାର ଜମିକି ନେଇକିରି ଅଛି।
ଓଇ। ଓଇ। ଗଲ।
ଜବରଦସ୍ତି କାହାର ଜମିକୁ ରାସ୍ତା ବନାଇବାକୁ ପଡୁଛି, କିନ୍ତୁ ରାସ୍ତା ଏଇଟା ଆଜ୍ଞା। ଯଦି ରାସ୍ତା ଏପରି ହୁଏ, ଆପଣଙ୍କୁ କେତେ ଆପଣଙ୍କର ଗାଡ଼ି ଏପଟେ ଯାଇଥାନ୍ତା, ଆପଣ ନିଜେ ଭାବି ଭାବୁଥିବେ। ଭୋଟ ଯଦି ମାଗିକି ଯିବେ, ଏଇ ରାସ୍ତା ନା ଆସୁଆତ କିଆରି ନେତା ମନ୍ତ୍ରୀ ମନ?
ନାଇଁ ଆସେ।
ସରପଞ୍ଚ ସମିତି ମନ?
ନାଇଁ ଆସେ।
ଜିଲ୍ଲା ପରିଷଦ ମନ?
ଓ।
ନାଇଁ ତ ଆସେ ତାଇ ଆଇ ବାଟଲେ କୋନ ବାଟଲେ କିନ୍ଦ୍ରିକର ଗାଁର ଖେଟି ଦିର ଭାଇ।
ନାଇଁ ଆସେ, ନାଇଁ ଆସେ। ଓ ଖେଟ।
আছে ରାସ୍ତା ଅଛି, ରାସ୍ତା ନାଇଁ ନାଇଁ କହିବା ଜିନିଷ ନାହିଁ, ରାସ୍ତା ଅଛି। ଗାଁକୁ ଆସିବା ପାଇଁ ଅଛି, କୋପେନା ଯିବା ପାଇଁ ଅଛି, କିନ୍ତୁ 8-10 କିଲୋମିଟର ବୁଲିକରି ଯିବାର ଅଛି ଆଜ୍ଞା। ଏମାନେ କଣ ବୁଲିକରି ଯିବେ?
ଓଇ, ବୁଲି କରି।
ନିଜର ପେନସନ ପାଇଁ ବୁଲିକରି ଯିବେ? ତମର ପେନସନ ମିଳୁଛି କି ନାଇଁ ବଡୁ?
ନାଇଁ।
ପେନସନ ନାଇଁ ମିଲେ?
ନାଇଁ।
ଏଠି ଦେଖନ୍ତୁ, ଆର ଗୋଟେ ସମସ୍ୟା ମଧ୍ୟ ଅଛି। ଇ ବୟସ୍କ ଲୋକ, ବୟସ କେତେ ଘିରେସି?
କଣ ଜାଣି କଥା କେଲା
60-70।
ସନା।
ପେନସନ ନାଇଁ ମିଲେ ବୋଲଲେ ତ ତମ ପେନସନ ମିଲବା କଥା ହେ, ତମର ବୟସ ଅନୁସାରେ ଦକଲେ ପେନସନ ବି ନାଇଁ ମିଲେ?
ନାଇଁ ମିଲେ।
କିନ୍ତୁ ପେନସନ ବି ମିଲବାର ଆବଶ୍ୟକତା ଅଛି ମଉସାଙ୍କୁ।
ହଁ।
ତାଙ୍କର ବୟସ ଦେଖିଲେ 60-65 ପ୍ଲସ୍।
ହଁ।
କିନ୍ତୁ ଏମାନଙ୍କର ମଧ୍ୟ ଏ ଆଦିବାସୀ ଆଜ୍ଞା ସବୁବେଳେ ଆମକୁ ନିରାଶ କରୁଛନ୍ତି। କେତେ ଆଉ ଦୁଃଖ ସହିବୁ ଆମେ?
ହଁ।
ନେ?
ହଁ।
କିନ୍ତୁ ପେନସନ ମିଲବା କଥା, ତମ ପେନସନ ନାଇଁ ମିଲେ ବୋଲବା?
ନାଇଁ ମିଲେ।
ଘରେ ଚାଉଳ କାର୍ଡ ଅଛି?
ଚାଉଳ କା ଅଛି, କାଇ ଚାଉଳ ମିଲବା।
ଚାଉଳ ମିଳୁଛି।
ଓ।
କିନ୍ତୁ ପେନସନଟା ମିଳୁନାହିଁ।
ନାଇଁ।
କିନ୍ତୁ ପେନସନ ମିଳିବାର ବି ଆବଶ୍ୟକତା ଅଛି।
ପେନସନ ନାଇଁ ମିଲେ।
ତାଙ୍କର ବୟସ ଦେଖିଲେ ଜାଣୁଥିବେ।
ହଁ।
ଆଉ ଏପଟୁ ମଧ୍ୟ ଗାଡ଼ି ଏବେ ଆସୁଛନ୍ତି, କିଛି ଲୋକ ଚାଲି ଚାଲି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ବାଇକରେ ଆସୁଛନ୍ତି।
ନାଇଁ କାଇ।
ଦେଖନ୍ତୁ ତାଙ୍କର ଅବସ୍ଥା କେମିତି ଦେଖିବା। ଲୋକ ସାଇକେଲରେ ଆସୁଛନ୍ତି, କିନ୍ତୁ ଚାଲି ଚାଲି ଆସୁଛନ୍ତି। ଏପରି ମଧ୍ୟ ଅବସ୍ଥା ବ୍ୟବସ୍ଥା ହୁଏ।
ହଉ। ଆସିଲା ଅଛି, କାଦ ଅଛି।
ଦେଖନ୍ତୁ ଆଜ୍ଞା, ଏପରି ରାସ୍ତା, ସେ ନିଜେ ପଡ଼ି ଯାଇଥାନ୍ତେ ଏବେ।
ହଁ।
ହେଲେ ଏଇ ରାସ୍ତାରେ ତ ଆସୁଛନ୍ତି, କୁଆଡ଼ୁ ଆସୁଛନ୍ତି?
ଲେଙ୍ଗଡ଼ାଗୁଡ଼ାରୁ।
ଲେଙ୍ଗଡ଼ାଗୁଡ଼ା ଯାଉଛନ୍ତି, ଏପଟୁ କୁଆଡ଼େ?
କୋପେନା।
କୋପେନା ପଞ୍ଚାୟତ ଚାଉଳ ପାଇଁ।
ପଞ୍ଚାୟତରେ ଚାଉଳ। ଆଇ।
ଆଚ୍ଛା, ଦେଖନ୍ତୁ, ପଞ୍ଚାୟତରେ ଚାଉଳ ପାଇଁ ଯାଉଛନ୍ତି। ରାସ୍ତା ଯିବା ଅବସ୍ଥାରେ ଅଛି କି ବାଇକରେ?
ନାଇଁ, ଯିବା ଅବସ୍ଥାରେ ନାହିଁ। ଏତେ ତ ଗୋରୁ ଯିବା ଅବସ୍ଥାରେ ବି ନାହିଁ।
ଗୋରୁ ଯିବା ଅବସ୍ଥାରେ ନାହିଁ ଆଜ୍ଞା, ଲୋକ କହୁଛନ୍ତି, ଲୋକ କହୁଛନ୍ତି ଗୋରୁ ଯିବା ଅବସ୍ଥା ନାହିଁ ରାସ୍ତା। ଆଉ କଣ କହିବା ଆପଣମାନଙ୍କୁ?
ଲୋକ କେମିତି କରି
ଆପଣମାନଙ୍କୁ କଣ ଆଶା ନେଇକରି, କଣ ଭରସା ନେଇକରି ଭୋଟ ଦେଇଥିଲୁ ନା କଣ?
ଆଇ, ରାସ୍ତା ଟିକେ ଭଲ ହେଲେ ଭଲ ହେଇଥାନ୍ତା।
ତ କଣ ଚାହୁଁଛ କଣ ଏ ରାସ୍ତା ପାଇଁ?
ରାସ୍ତା ପାଇଁ, ରାସ୍ତା ଭଲ ହେଲେ ଭଲ ହେତା ବୋଲିକି ଆମେ ଚାହୁଁଛୁ।
ତମ ଲେଙ୍ଗଡ଼ାଗୁଡ଼ାଠୁ କୋପେନା ପଞ୍ଚାୟତ ଅଫିସକୁ ଯିବା ପାଇଁ କେତେ ଦୂର?
ଲେଙ୍ଗଡ଼ାଗୁଡ଼ା କେତେ ଦୂର? ଏପଟରୁ ଗଲେ 2 କିଲୋମିଟର, ଏପଟୁ ବୁଲିକି ଗଲେ 7-8 କିଲୋମିଟର ହବ।
ଦେଖ, ଏପଟରୁ ଗଲେ 2ରୁ ଉର୍ଦ୍ଧ୍ୱ ହେଇପାରେ, 2-3 କିଲୋମିଟର ହେଇପାରେ। 2 କିଲୋମିଟର କହୁଛନ୍ତି, କିନ୍ତୁ 2 କିଲୋମିଟର ଉର୍ଦ୍ଧ୍ୱ ହେଇପାରେ ମୋ ଅନୁମାନିକରେ। ମୁଁ ଏ ରାସ୍ତା ଦେଇକି ଆସେ ଏବେ ତ ସେପଟରୁ ଗଲେ 7-8 କିଲୋମିଟର ବୁଲିକରି ଆସିବାକୁ ପଡ଼ୁଛି। ଆଜ୍ଞା, ଟଙ୍କାଟିରେ ଚାଉଳ ଦେଉଛନ୍ତି, ଠିକ୍ କଥା, ସ୍ୱାଗତ ଯୋଗ୍ୟ, ଦେବାର ଆବଶ୍ୟକତା ଅଛି, ଦିଅନ୍ତୁ, ମନା ନାହିଁ। ସେଇ 5 ଟଙ୍କାର ଚାଉଳକୁ ମୁଣ୍ଡ ପିଛା 5 କେଜି, 5 କେଜି କା?
5 କେଜି।
ମୁଣ୍ଡ ପିଛା 5 କେଜି ଆଜ୍ଞା, 5 ଟଙ୍କାର ଚାଉଳକୁ ଆମକୁ ନେବାକୁ ପଡ଼ୁଛି ସିଏ 7-8 କିଲୋମିଟର ବୁଲିକରି।
ଆର୍ କିଏ କିଏ
ଏମାନେ ଯୁବକ, ରାସ୍ତା ଗାଡ଼ି ଘୋଡ଼ା ଠେଲା ମେଲା ହେଲେ ମଧ୍ୟ ଲୋକ ଯାଉଛନ୍ତି, ଆସୁଛନ୍ତି। କ'ଣ କରିବେ? ସମସ୍ୟା, ନିଜ ସମସ୍ୟାକୁ
ଗରିବ ଲୋକମାନଙ୍କୁ ବେଶୀ ଅସୁବିଧା ହଉଛି, ଚାଲି ଚାଲି ଯାଉଛନ୍ତି ସେମାନେ।
ଏଠି ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି, ରାସ୍ତାରେ ଯାଉନାହାନ୍ତି ଆଜ୍ଞା, ରାସ୍ତା ସାଇଡରୁ ଯାଉଛନ୍ତି ସେମାନେ।
ଚାଲି ଚାଲି
ସେଇ ଚାଉଳ ପାଇଁ ଯାଉଛନ୍ତି।
ସାଇକେଲରେ ଆଣି ନ ପାରିଲେ ସାଇକେଲ ବି ଆସୁନାହିଁ।
ଆସୁନି।
ଏତିକି ଅବସ୍ଥା ହେଇଛି।
ତ ତମର ସରପଞ୍ଚ, ତମର ସମିତି, ତମର ଜିଲ୍ଲା ପରିଷଦ, ତମର ଚେୟାରମ୍ୟାନ କାଇଁ ବୋଲବା ଚାହିଁବାଚିସ୍?
ଟିକେ ରାସ୍ତା ଟିକେ ଭଲ ହେଲେ ଭଲ ହେତା ବୋଲିକରି ଚାହିଁବୁଛି। ଆରି ଏତିକି କିଛି ତ ଭାଇ, ଆରି କାଇଁ ବୋଲବୁ ନାଇଁ।
ଆଜ୍ଞା, ଏଇ ଲୋକମାନଙ୍କର ଆଶାକୁ ପୂରଣ କରନ୍ତୁ, ରାସ୍ତା ସଠିକ୍ ହଉ। ରାସ୍ତାରେ ଯେଉଁ ପ୍ରକାର ଅବସ୍ଥା ଅଛି, ସେ ଅବସ୍ଥାକୁ ବ୍ୟବସ୍ଥା କରନ୍ତୁ, ସଠିକ୍ ହଉ।
ଲୋକଙ୍କର ଯାତାୟାତ ପାଇଁ ସୁବିଧା ହଉ, ୟା ପ୍ରତି ଆପଣଙ୍କର ଦୃଷ୍ଟି ପଡ଼ୁ ଟିକେ। ଆପଣମାନେ ହିଁ କଲେ ଆମ ସମସ୍ୟାର ସମାଧାନ ହେଇପାରେ। ଯଦି ଆପଣଙ୍କ ବିଚାର ନେବେ ନାହିଁ, ଆମେ ବି ବିଚାରକୁ ଆଗାମୀ ଦିନରେ
ବିଚାର ଚେଞ୍ଜ କରିବାକୁ ହବ।
ବିଚାରକୁ ପରିବର୍ତ୍ତନ କରିବୁ। ଆମର ତ ଯିବାର ଆଇବାର ସେ ଅସୁବିଧା।
ଅସୁବିଧା ଅଛି।
ଏ ରାସ୍ତା ପାଇଁ କେବେ ଅଭିଯୋଗ କରିଛ କି କାହା ପାଖକୁ?
ଅଭିଯୋଗ କରାହେଇଥିଲାରୁ କହିଲା ନିତ୍ୟାନନ୍ଦ ଆଜ୍ଞା ଯେ କହିଲା ଯେ ଏ ବର୍ଷ ଚାଲୁ ହବ ବୋଲି କହିଲା। 2 ବର୍ଷ ହେଲା ଚାଲୁ ହବ ବୋଲି କହିଲା, ଆର୍ ହେଲା ନାହିଁ। ସେଠି ଗୋଟେ ବ୍ରିଜ ଦେଇଥିଲେ, ସେ ବ୍ରିଜରୁ ମେଟାଲ ଫେଟାଲ ଆଣିକି ସେଠି ରଖିଥିଲେ। ଆର୍ ବାଲି ମେଟାଲକୁ ଧରିକରି କୁଆଡ଼େ ନେଲେ କିଏ ଜାଣେ, ସେଠି ନାହିଁ ଆରି।
ଏହା କିଏ କହିଥିଲେ?
ଆଁ? ନିତ୍ୟାନନ୍ଦ ଆଜ୍ଞା କହିଥିଲେ ଲେଙ୍ଗଡ଼ାଗୁଡ଼ାରେ ଆସିକି ବି ହେଇଛି, ସକ୍ସେସ୍ ହେଇଛି ବୋଲିକି କହିଥିଲେ, ଲେକିନ ହଉନାହିଁ। 2 ବର୍ଷ ହେଲା।
ମନ୍ତ୍ରୀ ମହୋଦୟ ମଧ୍ୟ, ନିତ୍ୟାନନ୍ଦ ଆଜ୍ଞା ମନ୍ତ୍ରୀ ମହୋଦୟ, ଆମର ବିଧାୟକ, ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଦୁଇ ତିନିଟା ବିଭାଗ ନେଇକରି ମନ୍ତ୍ରୀ ଅଛନ୍ତି। ସେଇ ମନ୍ତ୍ରୀ ମଧ୍ୟ ୟାଙ୍କ ଗାଁକୁ ଆସିକରି ଆଶ୍ୱାସନା ଦେଇଥିଲେ ଯେ ରାସ୍ତା ହବ, ବହୁତ ଜଲ୍ଦି ହବ।
ବହୁତ ଜଲ୍ଦି।
କିଛି ମେଟାଲ ବାଲି, କିଛି ପଥର, ଗୋଡ଼ି ପଥର କିଛି ପଡ଼ିଥିଲା, ତାହା ବି ମଧ୍ୟ ଆଜି ନାହିଁ ବୋଲି କହୁଛନ୍ତି ଗାଁ ଲୋକ।
ସେଟା ରାତି ରାତି ଗାୟବ ହେଇଗଲା, ସେଟା ନାହିଁ ଆଉ।
ରାତି ରାତି ଗାୟବ ହେଇଗଲା। କି ପ୍ରକାର ବ୍ୟବସ୍ଥା ଆଜ୍ଞା, କି ପ୍ରକାର ବ୍ୟବସ୍ଥା? ତେଲ ବାଲି ଆଉ
ଆର୍ ଗିଟି ଆଣିଥିଲା।
ଗିଟି ଛୋଟ ଛୋଟ ଚିପିସ୍ ଯୋଉଟା ଆସିଥିଲା, ସେଇଟା ମଧ୍ୟ ରାତାରାତି ଗାୟବ। କୁଆଡ଼େ ଗଲା ଆଜ୍ଞା ରାସ୍ତା? ଏ ରାସ୍ତା କୁଆଡ଼େ ଗଲା? ଆପଣ ଆଶ୍ୱାସନା ଦେଇଥିଲେ ଆଜ୍ଞା, ଗାଁ ଲୋକ କହୁଛନ୍ତି, ମୁଁ କହୁନାହିଁ। ରାସ୍ତା କୁଆଡ଼େ ଯାଉଛି? ଲୋକଙ୍କ ସମସ୍ୟା, ଲୋକଙ୍କ ଦୁର୍ଦ୍ଦଶା ଯେଉଁ ପ୍ରକାର ଭୋଗୁଛନ୍ତି, ସେ ଭୋଗନା ନ ଭୋଗନ୍ତୁ, ଲୋକଙ୍କ ସମସ୍ୟା ଦୂର ହଉ, ଲୋକଙ୍କ ଯାତାୟାତରେ ସୁବିଧା ହଉ, ତାର ପ୍ରତି ଦୃଷ୍ଟି ଦିଅନ୍ତୁ। ତ ଲୋକ କହୁଛନ୍ତି, ଏଇ ଗାଁର ଲୋକ କହୁଛନ୍ତି, ଗାଁରେ ଆଜ୍ଞା 1 କିଲୋମିଟର ଗଲା ପରେ ଲେଙ୍ଗଡ଼ାଗୁଡ଼ା, ତା ମଝିରେ ଆମେ ଅଛୁ। ଲୋକ କହୁଛନ୍ତି ଏଇଠି ରାସ୍ତା ହେବା ପାଇଁ ଗୋଡ଼ି ବାଡ଼ି ବାଲି ମେଟାଲ ସବୁ ଅଣା ହେଇଥିଲା।
ଅଣା ହେଇଥିଲା।
କିନ୍ତୁ ସେ ବାଲି ମେଟାଲ ଆଜି ନାହିଁ, ରାତାରାତି ଗାୟବ ହେଲା ଲୋକ କହୁଛନ୍ତି, ନାଇଁ କି?
ରାତାରାତି ଏକା ସେଟା ନେଇଗଲେ, କିଏ ନେଇଗଲା ଜାଣି ହଉନାହିଁ।
ଯେ ଏ ଲୋକଙ୍କୁ ଆମେ ଡାକିକି ଆଣିନଥିଲୁ ଯେ ଆମେ ଭିଡ଼ିଓ ବନଉଛୁ ଆସ ବୋଲି କହିନଥିଲୁ, କିନ୍ତୁ ଚାଉଳ ପାଇଁ ଯାଉଛନ୍ତି, ଦେଖିପାରୁଥିବେ ତାଙ୍କର ବ୍ୟବସ୍ଥା। ଚାଉଳ କାର୍ଡ଼ ଅଛି କି?
ଚାଉଳ କାର୍ଡ଼ ନାଇଁ।
ଚାଉଳ କାର୍ଡ଼ ନେଇକରି ଲାଇନ୍ରେ ରଖିଛନ୍ତି, ଲାଇନ୍ରେ ରଖିବାକୁ ପଡ଼ୁଛି। ତ ଚାଉଳ ପାଇଁ ନିଜେ ଯାଉଛନ୍ତି, ସେ ନିଜେ କହୁଛନ୍ତି ଯେ ରାସ୍ତାରେ ରାସ୍ତା ହେବାର ଆଶ୍ୱାସନା ଦେଇଥିଲେ ମନ୍ତ୍ରୀ ମହୋଦୟ, କିନ୍ତୁ ଠିକ୍ କଥା ଦେଇଥିଲେ, ରାସ୍ତା ହେବାର ଆବଶ୍ୟକତା ଥିଲା, ହେଇନାହିଁ। କିନ୍ତୁ ଦୁଃଖର କଥା, ଯେଉଁଠି ମାଟି ମୁରୁମ ପଡ଼ବା କଥା ପଡ଼ିନାହିଁ। ଆଉ ବି କୌଣସି ନା କୌଣସି ଠେକାଦାର ଥିବେ କି ଏଠି ମେଟାଲ ମୋରମ ବାଲି ସବୁ ଆସିଥିଲା, କିନ୍ତୁ ରାତାରାତି ତାହା ବି ଗାୟବ ହେଇଯାଇଛି। କିନ୍ତୁ ସେପରି ହେବାର ଆବଶ୍ୟକତା ନାହିଁ କି ହେବାର ନଥିଲା। ଏହା ଆମ ପାଇଁ ଦୁଃଖର ବିଷୟ, ଲୋକଙ୍କ ପାଇଁ ଦୁଃଖର ବିଷୟ। କିନ୍ତୁ ରାସ୍ତାଟା ସଠିକ୍ ଭାବେ ହଉ, ଆଉ ଥରେ ପ୍ରୟାସ କରୁଛୁ ଆପଣମାନଙ୍କ ପାଇଁ। ଆଉ ହେବାର ଆବଶ୍ୟକ, ଯଦି ବି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେ ତ ନିଶ୍ଚୟ ଗୁରୁତ୍ୱ ନିଅନ୍ତୁ, ଏ ରାସ୍ତା ହଉ, ଲୋକଙ୍କ ସମସ୍ୟା ଦୂର ହଉ। ଅନେକ ଲୋକ, ଖାଲି ଦୁଇ ଗାଁର ତ ସମସ୍ୟା ଆମେ କହୁଛୁ, କିନ୍ତୁ ସି ଗାଁର ଲୋକେ ମଧ୍ୟ ଆଶା ଯାହା କରୁଛନ୍ତି।
ରାସ୍ତା ଥିଲେ ସମସ୍ତେ
ତ ଏଇଠି ଲୋକ ବହୁତ କାମ ହଉ ବ୍ୟବସ୍ଥା, ତ ରାସ୍ତା ଯେଉଁ ପ୍ରକାର ଅଛି, ଗାଡ଼ି ଘୋଡ଼ା ଯାଉଛୁ, ସେଥିପାଇଁ ଏମିତି ଖରାପ ହେଇକରି ପଡ଼ିଛି। ଯଦି ନଥାନ୍ତା ଆଜ୍ଞା, ଯାତାୟାତର ଅସୁବିଧା ନଥାନ୍ତା, ତ ଏପରି ରାସ୍ତା ନଥାନ୍ତା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ତ ଲୋକ ଯାଉଛନ୍ତି, ଆସୁଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, ହେଲେ ବି ଯାଉଛନ୍ତି। ନିରୀହ ଲୋକ ଆଜ୍ଞା ଆମର ଲୋକ। ଏ ନିରୀହ ଲୋକ ଭୂତାନ୍ତୁ ନାହିଁ, ଏ ନିରୀହ ଲୋକଙ୍କ ନିରାଶ କରନ୍ତୁ ନାହିଁ। ସେମାନଙ୍କର ଆଶା ଅଛି, ସେମାନଙ୍କର ମନୋବଳକୁ ଭାଙ୍ଗନ୍ତୁ ନାହିଁ, ସାହସ ଦିଅନ୍ତୁ, ରାସ୍ତା କରନ୍ତୁ, ରାସ୍ତା ହେଇଯାଉ, ଏହା ହିଁ କହିବୁ। ତ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଲୋକଙ୍କ ପାଇଁ ଭଲ, ଆମ ପାଇଁ ଭଲ, ଆମ ଲୋକଙ୍କ ପାଇଁ ଭଲ। ତ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।